କୋଣାର୍କ ପୁରୀ ମଝି ରାସ୍ତାରେ ମହିଳା ଓ ପୁରୁଷଙ୍କ ଭିଡିଓ କରିବା ନିଶା। ଚଳନ୍ତା ଗାଡ଼ିରେ ଉଭୟ ମହିଳା ଓ ପୁରୁଷ ଜଣକ ଠିଆ ହୋଇ ଭିଡିଓ କରୁଛନ୍ତି। ଏକ୍ସକ୍ଲୁସିଭ୍ ଭିଡିଓ ଯାହା ନନ୍ଦିଘୋଷ ଟିଭି ହାତରେ ଲାଗିଛି। କିଭଳି ବିପଦପୂର୍ଣ୍ଣ ଭାବେ ଗାଡ଼ି ଉପରେ ମହିଳା ଏବଂ ପୁରୁଷ ଜଣକ ଠିଆ ହୋଇ ଭିଡିଓ ବନାଉଛନ୍ତି, ଇଏ ହେଉଛି ତାର ଚିତ୍ର। ମହିଳା ଜଣକ ଗାଡ଼ିର ଆଗପଟେ ବସିଥିବା ବେଳେ ପୁରୁଷ ଜଣକ ଗାଡ଼ିର ଡୋର୍ ଖୋଲି ଠିଆ ହୋଇଛନ୍ତି। ରାସ୍ତା ମଝିରେ ଏଭଳି ଚାରିଚକିଆ ଯାନକୁ ଠିଆ କରି ରିଲ୍ସ କରୁଥିବା ସମୟରେ ଯଦି କୌଣସି ଅଲଗା ଯାନ ସେମାନଙ୍କୁ ଧକ୍କା ଦିଏ, ତେବେ ସେଠାରେ ଏକ ବଡ଼ ଧରଣର ଅଘଟଣ ଘଟିପାରେ। କିଛିଦିନ ହେବ ପରିବହନ ବିଭାଗ ତରଫରୁ ରାସ୍ତାରେ ଷ୍ଟଣ୍ଟ କରିବା ଯୋଗୁଁ ଅନେକଙ୍କ ଉପରେ ଫାଇନ୍ ଆଦାୟ ହେଉଛି। ତେବେ ପୁରୀ ଆରଟିଓ ଏହି ଗାଡ଼ି ମାଲିକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋଣାର୍କ ପୁରୀ ମଝି ରାସ୍ତାରେ ମହିଳା ଏବଂ ପୁରୁଷ ରିଲ୍ସ ନିଶାରେ ଭିଡିଓ କରୁଛନ୍ତି, ଯେଉଁଥିରେ କି ଏକ ଚାରିଚକିଆ ଯାନର ଆଗପଟେ ବସିଛନ୍ତି ଜଣେ ମହିଳା ଏବଂ ସାଇଡ୍ ଡୋର୍ ଖୋଲି ଛିଡ଼ା ହୋଇଛନ୍ତି ଜଣେ ପୁରୁଷ। ତେବେ ଏ ଗାଡ଼ିଟି ଦେଖିବା ପାଇଁ ମିଳିଛି କୋଣାର୍କ ପୁରୀ ମଝି ରାସ୍ତାରେ ଏବଂ ଚଳନ୍ତା ଗାଡ଼ିରେ ଠିଆ ହୋଇ ଉଭୟ ଭିଡିଓ ବନାଉଛନ୍ତି। ଏ ଭିଡିଓ ଯାହା ନନ୍ଦିଘୋଷ ଟିଭି ହାତରେ ମଧ୍ୟ ଲାଗିଛି। ବିପଦପୂର୍ଣ୍ଣ ଭାବରେ ଭିଡିଓ ବନାଉଛନ୍ତି ଏବଂ ଗାଡ଼ିଟି ମଧ୍ୟ ଚାଲୁଥିବାର ଦେଖିବାକୁ ମିଳୁଛି।